ଜୟ ଜଗନ୍ନାଥ ବନ୍ଧୁଗଣ, ରାଧେ ରାଧେ। ଆବୃତ୍ତି ତୋଟାରୁ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆସନ୍ତୁ ଆବୃତ୍ତି ତୋଟାରେ ଆମ ଅଞ୍ଚଳର କବି ଦିବାକର ବେହେରା ତାଙ୍କର ସାଉଁଟା ଫୁଲ ସଂକଳନରୁ ଗୋଟିଏ କବିତା ଆବୃତ୍ତି କରିବା, ଯାହା ସାର୍ ମୋତେ ଶ୍ରଦ୍ଧାର ସହିତ ଅର୍ପଣ କରିଥିଲେ। ଗୋଟେ ବର୍ଷ ହେଇଗଲାଣି। ଆଉ ଆଜି ତାଙ୍କର ଗୋଟିଏ ଭକ୍ତି କବିତା ବହୁତ ସୁନ୍ଦର ହେଇଛି, ସେଇଟାକୁ ଆବୃତ୍ତି କରି ଶୁଣାଉଛି। କବିତାର ଶୀର୍ଷକ ତୁମେ ଅଛ ବୋଲି। ତୁମେ ଅଛ ବୋଲି କାଳିଆ ସାଆନ୍ତ ଆଖିରେ ପଡ଼ୁଛି ପଲକ, ତୁମ ପାଇଁ ପ୍ରଭୁ ଆମେ ଯା ଦେଖୁଛୁ ଅନ୍ଧାର ପଛକୁ ଆଲୋକ। ତୁମେ ଥିବା ଯୋଗୁଁ କିଏ ବା କାହାର ବଦଳି ଯାଉଛି ସ୍ୱଭାବ, ତୁମେ ଅଛ ବୋଲି ବହୁ ଲୋକଙ୍କର ଦୂରେଇ ଯାଉଛି ଅଭାବ। ତୁମେ ଅଛ ବୋଲି ଭକତ ଭାବରେ ହୃଦ ଭରି କରେ ଜୁହାର, ତୁମେ ଅଛ ବୋଲି ଭୋକିଲା ପେଟକୁ ସୁଖରେ ମିଳୁଛି ଆହାର। ତୁମ ପାଇଁ ପ୍ରଭୁ ତରୁଲତା ଦେହେ ଫୁଲ ଫଳ ଯେ ଭରୁଛି, ତୁମେ ଥିବା ହେତୁ ନିଜ ବିବେକଟା ଅନ୍ୟାୟ ପାଇଁ ତ ଡରୁଛି। ତୁମେ ପ୍ରଭୁ ଏଇ ପୃଥିବୀ ପାଇଁକି ସୃଷ୍ଟି କରିଅଛ ପବନ, ତୁମେ ସୃଷ୍ଟି କଲ ଜଳ ସ୍ଥଳ ପ୍ରଭୁ ବଞ୍ଚି ରହିବାକୁ ଜୀବନ। ତୁମ ପାଇଁ ଆଜି ଉଦ୍ଭିଦ ଜଗତ ଦେଇଅଛି ତ ବାସସ୍ଥଳ, ତୁମର ଦୟାରୁ ପ୍ରଭୁ ସବୁ ପାଉଛୁ ଜୀବନ ହେଉଛି ଉଜ୍ଜଳ। ତୁମରି କୃପାରୁ ପୂର୍ବ ସୂରୁଜ ପଶ୍ଚିମରେ ବୁଡ଼ି ଯାଉଛି, ତୁମ କୃପା ବଳେ ଦିନ ପରେ ଦିନ ମାସ ପରେ ମାସ ହେଉଛି। ତୁମେ ଅଛ ବୋଲି କାଳିଆ ସାଆନ୍ତ ଶିଶୁ ମୁଖେ ହସ ଫୁଟୁଛି, ଦୟାରୁ ତୁମରି ପଢ଼ି ଖେଳି ସିଏ ଆନନ୍ଦେ ଧୂଳିରେ ଲୋଟୁଛି। ଜଗତର ନାଥ ଜଗତର ନାଥ ଆହେ ଜଗନ୍ନାଥ ସବୁ ତ ତୁମରି ଭିଆଣ, ମୁଇଁ ଛାର ଶିଶୁ ତୋ ଦୟା ପାଇଁକି ବିନୟ କରୁଛି ଜଣାଣ, ବିନୟ କରୁଛି ଜଣାଣ। ବାহ, ବହୁତ ସୁନ୍ଦର କବିତାଟିଏ, ଭକ୍ତି ଭାବପୂର୍ଣ୍ଣ କବିତା। ଆଖିରେ ଲୁହ ଆସିଯାଉଛି, ଆନନ୍ଦର ଅଶ୍ରୁ ଆସିଯାଉଛି, ଆଉ ସେମିତି ଭାବ ଆସୁଛି। ବହୁତ ଭଲ ହେଇଛି କବିତାଟି ସାର୍ଙ୍କର। ଆଉ ଏ କବିତାଟିକୁ ଅଧିକରୁ ଅଧିକ ଆପଣମାନେ ଶୁଣନ୍ତୁ। ସୁନ୍ଦର ସରଳ ଭାଷାବୋଧରେ ଶବ୍ଦ ସଂଯୋଜନା କରିଛନ୍ତି ସାର୍ କବି ଦିବାକର ବେହେରା। ତାଙ୍କୁ ଆବୃତ୍ତି ତୋଟାର ଭକ୍ତିପୂତ ପ୍ରଣାମ। ଜୟ ଜଗନ୍ନାଥ।